କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କଞ୍ଚାମେଣ୍ଡି ପଞ୍ଚାୟତ ଗୁରୁମାହା ଗ୍ରାମର ଯୁବକ ଆଖୁ ଖୁଆଇବା ପ୍ରଲୋଭନରେ 10 ବର୍ଷର ଝିଅକୁ ନିଜ ଘରକୁ ଡକାଇ ଦୁଷ୍କର୍ମ କରିଥିଲେ। ଝିଅ ଘରକୁ ଯାଇ ପରିବାରକୁ ଏ ବିଷୟରେ ଜଣାଇଥିଲେ। ଏନେଇ ପରିବାର ଲୋକେ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ନୂଆଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ତଦନ୍ତ ଜାରି ରଖିଥିଲେ। ପରେ ଘଟଣା ସତ୍ୟତା ଜାଣିବା ପରେ ଅଚ୍ୟୁତ ପ୍ରଧାନ ନାମକ ଯୁବକଙ୍କୁ ଗୁରୁମାହା ଗ୍ରାମରୁ ନିଜ ଘରୁ ଗିରଫ କରିଥିଲେ। ଗିରଫ ଯୁବକଙ୍କ ବୟସ 30 ବର୍ଷ। ନୂଆଗାଁ ଥାନା ଓଆଇସି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଗିରଫ ଅଚ୍ୟୁତ ପ୍ରଧାନଙ୍କୁ 341/342, 506/323/354, ଡିଆଇପିସି 8 ଦଫା ଲଗାଇ ନୂଆଗାଁ ଥାନା କେସ୍ ନମ୍ବର 10/21 ମାମଲା ରୁଜୁ କରି କୋର୍ଟ ଚାଲାଣ ହୋଇଛି ବୋଲି ନୂଆଗାଁ ଥାନା ଅଧିକାରୀ ଶ୍ରୀନିବାସ ସାମଲ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।